ଉଚ୍ଚତମ ଶୃଙ୍ଗ। ବର୍ତ୍ତମାନ ଏଠି ତଳେ ଆପଣ ଦେଖୁଥିବେ ଖରା ହେଉଛି, ଉପରେ ପାଗ ବାଡ଼େଇ ହେଉଛି। ଆଉ ଆପଣଙ୍କୁ ମତେ ଲାଗୁଛି ଯେମିତି ଡିସେମ୍ବର ମାସ ଭଳିଆ, ଡିସେମ୍ବର ମାସ ଭଳିଆ ଥଣ୍ଡା, ଯେମିତି କାଲୁଆ ପବନ ଲାଗେ ସେଇଭଳିଆ ପବନ ଏଠି, ସେଇଭଳିଆ ପବନ ହେଉଛି। ଆଉ ବର୍ଷାର ଝିପଝିପ ବର୍ଷା ମଧ୍ୟ ମାଡ଼ ହେଉଛି ଦେହରେ। ଯଦିଓ ବର୍ଷା ମୁଁ କହିବିନି ୟାକୁ, ବାଦଲ ପୁରା ଘେରିକି ରହିଛି। ବାଦଲର ସ୍ପର୍ଶ ମଣିଷକୁ ଠିକ ଡିସେମ୍ବର ମାସର ଥଣ୍ଡା ପରିକା ଅନୁଭବ କରିଦେଉଛି। ଆପଣମାନେ ଦେଖୁଥିବେ ଯେଉଁ ବିସ୍ତୀର୍ଣ୍ଣ ଦେଓମାଳିର ଇଏ କ୍ଷେତ୍ର। ଆଜି ପାଗ କୋହଲା ରହିଛି। ଭାବେ ବାଦଲ ଆସି ବାଡ଼େଇ ହେଉଛି, ମାନେ ମୁଁ ବିଲିଭ କରିପାରିବିନି ଆପଣ, ମୋର ପାଖରେ କହିବା ପାଇଁ ଭାଷା ନାହିଁ। ଏକଦମ ସୁନ୍ଦର ପରିସ୍ଥିତି। ଲୋକ ଅଳ୍ପ ଅଳ୍ପ ଆସି ପହଞ୍ଚୁଛନ୍ତି। ଆଉ ଗୋଟେ ବ୍ୟୁଟି ସ୍ପଟ କୋରାପୁଟ ଜିଲ୍ଲାର ଦେଓମାଳି କହିବା ବରଂ ଭୁଲ ହବ। ମୁଁ କହିବି ଗୋଟେ ଓଡ଼ିଶାର ଏକ ନମ୍ବର ବ୍ୟୁଟି ସ୍ପଟ ଦେଓମାଳି କୁହାଯିବ। ମୋ ସହିତ ଅଛନ୍ତି ମୋର ପରମ ବନ୍ଧୁ ରାଜୁବାବୁ। ରାଜୁବାବୁଙ୍କ ସୌଜନ୍ୟରୁ ଆମେ ଆସିଛୁ ଦେଓମାଳି ଦେଖିବା ପାଇଁ। ମୁଁ ଅତୀତରେ କୋରାପୁଟ ବହୁତ ଥର ଆଇଥିଲେ ବି ମୁଁ ଦେଓମାଳି ଆସିନଥିଲି। ତଳମାଳିକି ଆସିଛି, କିନ୍ତୁ ରାଜୁବାବୁ ମୋତେ ନେଇକି ଆସିଛନ୍ତି। ମୁଁ ଏଠାକାର ବ୍ୟୁଟି ଦେଖିକି ମୁଁ ଅଭିଭୂତ। ଆଜି ବର୍ତ୍ତମାନ ସମୟରେ ବର୍ଷା ଦିନ ଏ ସମୟ ଯେମିତି ଲାଗୁଛି ଡିସେମ୍ବର ମାସ, ମାନେ ମିଡିଲ୍ ଅଫ୍ the December ବୋଲି। କଟେଜକୁ ଏଠି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ଦେଖିବେ ଆପଣଙ୍କୁ 10ଟି କଟେଜ ରହିଛି। ଏଠି ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ଆଉ ଯେଉଁ ପ୍ରାକୃତିକ ଶୋଭାରାଶି ରହିଛି ଆପଣ ଦେଖନ୍ତୁ, ଏଇଠି ଦେଓମାଳିର ପୁରା ଆଉ ୱେଷ୍ଟର୍ଣ୍ଣ ଘାଟର ଯେଉଁ ପର୍ବତ ଅଞ୍ଚଳରେ ଦେଓମାଳି, ତଳମାଳି ସବୁ ଗୋଟେ ଗୋଟିଏ ଭଲ ଦର୍ଶନୀୟ ସ୍ଥାନ। ଆପଣମାନେ ଆସିକି ଦେଖନ୍ତୁ। ଓଡ଼ିଶାରେ ରହିକି ଓଡ଼ିଶାର ଯେଉଁ ଭଲ ଭଲ ସ୍ଥାନ ଅଛି, ଆପଣମାନେ ତାକୁ ଦେଖିବା ଦରକାର। ତେଣୁ ଆସିକି ଦେଖନ୍ତୁ, ଉପଲବ୍ଧି କରନ୍ତୁ, ପ୍ରକୃତିକୁ ଦେଖନ୍ତୁ, ଗଛଲତା ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ, ଝରଣା ଦେଖନ୍ତୁ। ଆପଣ ଦେଖିଲେ ଓଡ଼ିଶାର ପର୍ଯ୍ୟଟନ ବିକାଶ ହେବ, ଲୋକମାନେ ଓଡ଼ିଶା ବାବଦରେ ଅଧିକ ଜାଣିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇ କଟେଜ ଗୁଡ଼ିକ ନିର୍ମାଣ କରାଯାଇଛି। ଦେଓମାଳିକୁ ଆସୁଥିବା ପର୍ଯ୍ୟଟକମାନେ କିପରି ଏଠି ରାତିରେ ରହିପାରିବେ, ସେଥିପାଇଁ ବର୍ଷେ ହେଲା ଏବେ କଟେଜ ଗୁଡ଼ିକ ତିଆରି କରିକି ଅନଲାଇନରେ ବୁକିଂ ଆଭେଲେବୁଲ୍ ରହିଛି।
ଖେଳେ ଯଦି ଜଣେ ଲୋକ ଆସିବ ଦେଓମାଳିକୁ, ସେ ଅନୁଭବ କରିପାରିବ ଏଠି ଖରା ବି ତା ସହିତ କୋହଲା ଆସ୍ତରଣ। ଆପଣମାନେ ଦେଖୁଥିବେ, ଏଠି ଯାହା ଦେଖୁଛନ୍ତି କେବଳ ବାଦଲ ଆଉ ପବନ 120ରୁ 130 ବେଗରେ ପବନ ବହୁଛି।
ଯଦି ଉଠିଗଲେ
ଆପଣ ନିଜେ ଦେଖନ୍ତୁ ଚେୟାର କିପରି ଭାବରେ ଚେୟାର ତାର ଆପେ ଚାଲିଛି। ତାକୁ କେହି ଭୂତ କରୁନାହାନ୍ତି କି ଘୋଷ୍ଟ କଲ୍ ବି କେହି କରୁନାହାନ୍ତି। ପବନର ବେଗ, ମୁଁ ଏଠି ନିଜେ ବସିଛି, ଲାଗୁଛି ଯେମିତି ମତେ ଟାଣି। ତେଣୁ ଜାଗାଟି ଅତ୍ୟନ୍ତ ସୁନ୍ଦର ଭାବରେ, ଏଇଟା ବ୍ୟୁଟି ସ୍ପଟ ନୋ ଡାଉଟ। ରାଜ୍ୟ ସରକାରଙ୍କ ତରଫରୁ ଯୋଉ କଟେଜ କରାଯାଉଛି, ଏଥିପାଇଁ କି ଗ୍ରାଣ୍ଟ ଦେଇସାରିଛନ୍ତି, କାମ ଚାଲିଛି, ଆସିଥିଲେ, ବୁଲିକି ଯାଇଛନ୍ତି। ଆଗକୁ ଆମେ ଆଶା କରୁଛୁ, ଯଦିଓ ଗ୍ରୀନ୍ ଟ୍ରିବ୍ୟୁନାଲ ଇତିମଧ୍ୟରେ କହିଦେଇଛନ୍ତି ଯେ କଟେଜ ଗୁଡ଼ିକର ଭବିଷ୍ୟତ କ'ଣ ହବ ତାହା ଦ୍ୱନ୍ଦ୍ୱ ଭିତରେ ରହିଛି, କାରଣ ଗ୍ରୀନ୍ ଟ୍ରିବ୍ୟୁନାଲ ରାୟରେ କହିଛନ୍ତି ଯେ କଟେଜ ଗୁଡ଼ିକୁ ଉଚ୍ଛେଦ କରାଯିବ, ଗ୍ରୀନ୍ ଜୋନ୍। ଯଦି ଜୈବ ବିବିଧତା କଥା କହିବା ଦେଓମାଳିର, ତା ଭିତରେ କୌଣସି କନଷ୍ଟ୍ରକ୍ସନ କରିବା ପାଇଁକି ଗ୍ରୀନ୍ ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟଙ୍କ ଯୋଉ ଅଟୋନମସ୍ ବଡି ଅଛି ଗ୍ରୀନ୍ ଟ୍ରିବ୍ୟୁନାଲ, ନିଶ୍ଚିତ ଭାବରେ କହିଛନ୍ତି କି କୌଣସି ଗ୍ରୀନ୍ କରିଡରରେ କନଷ୍ଟ୍ରକ୍ସନ, there is no cementing work, କୌଣସି ପ୍ରକାର ସିମେଣ୍ଟ ୱାର୍କ ହବନି। ତେଣୁ ଆ ଭିତରେ ଯେମିତି ହେଲେ ପର୍ଯ୍ୟଟକ ଆସୁଛନ୍ତି, ସରକାର ନିଶ୍ଚିତ ଭାବରେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ସରକାର ଆଉ ଥରେ ପିଟିସନ କରିପାରନ୍ତି, ରିଭ୍ୟୁ ପିଟିସନ କରିପାରନ୍ତି, ଦେଖିବା। କିନ୍ତୁ ଲୋକ ବୁଲିବା ପାଇଁ କି ହେଇଛି। ଆଉ ଏଠି ରାତିରେ ତ ଭୀଷଣ ଥଣ୍ଡା ହଉଥିବ।
ହଁ, ଏଇ ରାତି ଯାକ ଆଉ ମଇଦାନ ଏତେ ଏକା ଥଣ୍ଡା ଥିବ ଆଜ୍ଞା।
ଆଉ ତମେ ଏଇଠି ରାତିରେ ରୁହ ନା ପଳେଇ ଯାଅ ଘରକୁ?
ଘରକୁ ଯାଉଛି ଆଜ୍ଞା।
କଣ ଚାଲିକି ନା ସାଇକେଲ ଫାଇକେଲ?
ନାଇଁ ଆଜ୍ଞା, ଚାଲି ଚାଲି ଯାଉଛି।
କେତେ ବାଟ ହବ?
4 କିଲୋମିଟର ହବ।
ସବୁ କଣ ପାହାଡ ପଟେ ବାଟ ଅଛି ନା କେମିତି କଣ?
ହଁ, ଏଇ ପାହାଡ଼ର ଏକା ଏଠିଠୁ ବୁଲିକରି ଯାଇକରି ଏଇ ରାସ୍ତାରେ ବାହାରୁଛି।
ଆଉ କେତେ ପଇସା ଦିଅନ୍ତି ଦିନକୁ ତମକୁ?
ଆମକୁ 300 ଟଙ୍କା ଆଜ୍ଞା।
300 ଟଙ୍କା ଦିନକୁ ଦିଅନ୍ତି। ସପ୍ତାହରେ କେତେ ଦିନ ନା ସବୁଦିନେ?
ନାଇଁ, ସବୁଦିନ ଏକା।
ସବୁଦିନେ?
ହଁ।
ହଉ।
8ଟାରୁ 9ଟା।
ମତେ କଣ ନା ଭିଡ଼ିଓ।
ଗୁମଲପଦର।
ଗୁମୁରି ପଦର।
ଗୁମାଲପଦର।
ଗୁମାଲି ପଦର।
ହଁ।
ସବୁଦିନ ଏଇଠିକି ଆସ?
ହଁ।
ଆଉ କଣ ତମେ ବିକ କହୁନ?
ଝାଲମୁଢି, ମକା।
ଝାଲମୁଢି, ମକା।
ହୁଁ।
ଆଉ ଲୋକ ଏଠି ପ୍ରତିଦିନ ବହୁତ ସଂଖ୍ୟାରେ ଆସନ୍ତି ନା ଏତିକି?
ନାଇଁ, ରବିବାର ଦିନ ଏକା।
ରବିବାର ଦିନ?
ରବିବାର, ଶନିବାର, ହଁ।
ଭିଡ ହୁଏ। ଆଉ ଅଲଗା ଦିନରେ?
ନାଇଁ, ଟିକେ ଟିକେ ଏକା।
ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି?
ନାଇଁ, ପୁଅ ଦୁଇଟା, ସ୍ୱାମୀ ସ୍ତ୍ରୀ।
ଆଉ ତମେ ଦି ଜଣ ଯାକ ଏଇଠି ଆସିକି ଝାଲମୁଢି ଆଉ ଇଏ କେତେବେଳେ ଯାଇ ରୁହ?
6ଟା।
ସନ୍ଧ୍ୟା 6 ଯାଏଙ୍କା।
ହୁଁ।
ଆଉ ବେପାର ଭଲ ହୁଏ ତ?
ଲୋକ ହେଲେ ହେବ।
ଲୋକ ହେଲେ ଭଲ ବେପାର ହବ। ଶନିବାର ରବିବାର ଭିଡ ଟିକେ ହଉଥିଲେ ବେପାର ଭଲ ହଉଥିବ। ଆଉ ବର୍ଷା ଦିନ ହେରିକାରେ ଟିକେ ରହୁଥିବ, ଲୋକ କମ ରହିଲେ ଆସୁନଥିବ।
ନାଇଁ।
ଆଉ ଅଲଗା କଣ କାମ କର? ଚାଷ ବାସ?
ହୁଁ, ଚାଷ ବାସ।
କଣ କାନ୍ଦୁଲି ଫାନ୍ଦୁଲି ଚାଷ ହୁଏ?
ବିନେସି, ଅଦା, ମାଣ୍ଡିଆ, ଧାନ, ସୁଆଁ।
ଏସବୁ ଚାଷ ହୁଏ?
ହୁଁ।
ନିଜ ବିଲ ଅଛି?
ହୁଁ।
ଆଉ ପାହାଡ ଦେହରେ ଯୋଉ ଥାକ ଥାକ କରିକି ଧାନ ଚାଷ କରନ୍ତି?
ହୁଁ।
କର?
ହୁଁ।
ଆଉ ଧାନ ଫାନ ଯାହା ହେଲେ ହାଟରେ ବିକୁଥିବ ନେଇକି?
ହଁ।
ଏଠି କେତେ ବର୍ଷ ହେଲାଣି ତମେ ଆସି ବିକିଲଣି?
3 ବର୍ଷ।
3 ବର୍ଷ ହେଲାଣି। ଆଉ ଏଠି କିଛି ଅସୁବିଧା ନାହିଁ ତ? ଯେମିତି ବେଳେ ବେଳେ ସବୁ ଲୋକ ମଦ ପିଇକି ଆସିକି ହଇରାଣ ଫଇରାଣ କରନ୍ତି, ସେମିତି କିଛି ନାହିଁ ତ?
ନାଇଁ।
ଆଉ ପାଣି ଫାଣି ପାଇଁ ଟିକେ ଅସୁବିଧା ହଉଥିବ, ଏଠି ତ ପାଣି ପ୍ରାୟ କମ ବୋଧେ।
ହୁଁ।
ଆଉ ତମେ ଚାଲିକି କୋଉ ବାଟେ ଆସ?
ରାସ୍ତାରେ।
ଚାଲି ଚାଲିକି ଆସ ତମେ ଦି ଜଣ ଯାକ?
ବାଇକରେ।
ବାଇକରେ ଆସ ଭାରି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆସ, ସନ୍ଧ୍ୟା ବେଳେ ଯାଇକି ଏଠି କରୁଥିବ ବ୍ୟବସାୟ। ଆଉ ମକା ଝାଲମୁଢି ଆଉ।
ହୁଁ।
ଯୋଉ ଯେଉଁଭଳି ଭାବରେ ବର୍ଜ୍ୟ ବସ୍ତୁକୁ ପ୍ଲାଷ୍ଟିକ ମୁକ୍ତ ଦେଓମାଳି ପାଇଁକି କ୍ୟାମ୍ପେନ୍ ଚାଲିଛି, ଭଲ କଥା, ସକାରାତ୍ମକ ଉଦ୍ୟମ। ପ୍ଲାଷ୍ଟିକ ଜୀବନ ଜୀବିକା ପାଇଁ ବିପଦ। ଆଉ ଗୋଟେ କଥା, ଏଠି ଅନେକ ପର୍ଯ୍ୟଟକ ଆସୁଛନ୍ତି, ମୌଜ ମସ୍ତି କରିବାକୁ ଆସୁଛନ୍ତି। ସେମାନେ ମଦ୍ୟପାନ ବା ମଦ ପିଉଛନ୍ତି। କେତେରେ କିଛି ଖରାପ ମୁଁ କହୁନି ଯେ ନ ପିଇବା ମନା ବୋଲି। ସେମାନେ ଏନ୍ଜୟ ପାଇଁ ଆସୁଛନ୍ତି, ପିଅନ୍ତୁ, କିନ୍ତୁ ବୋତଲ ଗୁଡ଼ିକୁ ଏଣେ ତେଣେ ଫୋପାଡ଼ନ୍ତୁନି। ଗୋଟିଏ ଜାଗାରେ ବା ଯୋଉଠି ଡଷ୍ଟବିନ୍ ଅଛି, ସେ ଜାଗାରେ ପକେଇ ଦେଇ ଯାଆନ୍ତୁ। କାରଣ ଏଇ ବୋତଲ ଗୁଡ଼ିକ ଆଖପାଖରେ ପଡ଼ିଲେ ଅନେକ ସମୟରେ ପର୍ଯ୍ୟଟକ ଚାଲିକି ଯାଉଛନ୍ତି, କୋଉଠି ବୋତଲ ଭାଙ୍ଗିକି ଯିବ, ତାଙ୍କ ଗୋଡରେ ପଶିବ। ତେଣୁ ସେଇଟାକୁ ଟିକେ ନଜର ଦିଆଯାଉ ଆଉ ପ୍ରଶାସନ ମଧ୍ୟ ସେ ବୋତଲ ଗୁଡ଼ିକ କଲେକ୍ଟ କରିବାର ଗୋଟେ ବ୍ୟବସ୍ଥା ଆରମ୍ଭ କରୁ।